ବାଟ ସାରା ବର୍ଷା ଥିଲା, ହାତ ଥିଲା ତମ ହାତେ, ହାତ ଠାରି ଦେଲ ଡାକି ମନ ମୋର ଗଲନି। ଏଇ ସେଇ ଶିହରଣ ତମେ ଯେବେ ଦେଲ ଛୁଇଁ, ତମକୁ ଛୁଇଁଲା ପରେ।
ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ପ୍ରଥମ ରାଉଣ୍ଡ। ଆମେ ଆସି ପହଞ୍ଚିଛେ ଆଉ ଏକ ନୂଆ ଅଧ୍ୟାୟରେ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏଇ ନୂଆ ଅଧ୍ୟାୟକୁ। ଡାକିବା ଆମର ଟିମ୍ ଓଡ଼ିଶାର ନୂଆ ସ୍ୱରରୁ ଶୁଭଜ୍ୟୋତିଙ୍କୁ ଗୋଟେ ବ୍ୟୁଟିଫୁଲ ପରଫର୍ମାନ୍ସ ସହିତ।
ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ ଲାଗିଲା ଏମିତି, ଗଲା ଜନମର ଆମ ଏ ପ୍ରେମ ଅଧା ଥିଲା ଯେମିତି, ଗଲା ଜନମର ଆମ ଏ ପ୍ରେମ ଅଧା ଥିଲା ଯେମିତି, ତମକୁ ଦେଖିଲା ପରେ, ହଁ ତମକୁ ଦେଖିଲା ପରେ ଲାଗିଲା ଏମିତି, ଏଇ ଜନମରେ ସେ ଅଧୁରା ପ୍ରେମ ପୁରା ହବ ଯେମିତି, ଏଇ ଜନମରେ ସେ ଅଧୁରା ପ୍ରେମ ପୁରା ହବ ଯେମିତି। ତମ ଆଖି ତମ ଓଠ ଲାଗିଲା ତ ଚିହ୍ନା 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 ଲାଗେ ପୁଣି ତମର ଇଏ ଦେହ ବାସ୍ନା, ସେଇ ବାସ୍ନା ସେଇ ଜୋସ୍ନା ଓଦା କଲା ଆଜି ପୁଣି ଆନମନା ହେଲି ସିନା ତମ କଥା ପଦେ ଶୁଣି, ତମଠୁ ଶୁଣିଲା ପରେ, ହଁ ତମଠୁ ଶୁଣିଲା ପରେ ଲାଗିଲା ଏମିତି, ଗଲା ଜନମର କାହାଣୀ ଆମର ସତ ହେଲା ଯେମିତି, ଗଲା ଜନମର କାହାଣୀ ଆମର ସତ ହେଲା ଯେମିତି। ହୋ ହୋ। ଏଇ ବୋଧେ ସେଇ ରାସ୍ତା ଚାଲୁଥିଲେ ଯେଉଁ ବାଟେ, ବାଟ ସାରା ବର୍ଷା ଥିଲା, ହାତ ଥିଲା ତମ ହାତେ, ହାତ ଠାରି ଦେଲ ଡାକି ମନ ମୋର ଗଲନି। ଏଇ ସେଇ ଶିହରଣ ତମେ ଯେବେ ଦେଲ ଛୁଇଁ, ତମକୁ ଛୁଇଁଲା ପରେ, ହଁ ତମକୁ ଛୁଇଁଲା ପରେ ଲାଗିଲା ଏମିତି, ହଜି ଯାଇଥିବା ଦାମୀ ଜିନିଷଟେ ପାଇଗଲି ଯେମିତି, ହଜି ଯାଇଥିବା ଦାମୀ ଜିନିଷଟେ ପାଇଗଲି ଯେମିତି, ହଜି ଯାଇଥିବା ଦାମୀ ଜିନିଷଟେ ପାଇଗଲି ଯେମିତି, ହଜି ଯାଇଥିବା ଦାମୀ ଜିନିଷଟେ ପାଇଗଲି ଯେମିତି।
ସୁନ୍ଦର ପରଫର୍ମାନ୍ସ, ଗୋଟେ ସୁନ୍ଦର ଗୀତଟେ ଇନଫ୍ୟାକ୍ଟ, ନାଇଁ କି? କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ପଚାରି ବୁଝିବା ପାଇଁ ଚାହିଁବୁ। ଅର୍ପିତା।
ମୁଁ ତ ଫର୍ଷ୍ଟ ଟାଇମ୍ ଶୁଣୁଛି ତୁମର ଲାଇଭ୍ ପରଫର୍ମାନ୍ସ, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଟିମ୍ବରଟିଏ ପାଇଛ, ହସ୍କି ଗଳାଟିଏ।
ତମକୁ ଦେଖିଲା ପରେ ଲାଗିଲା ଏମିତି।
ଭଲ ଲାଗୁଛି ଶୁଣିବା ପାଇଁ। ଆଣ୍ଡ ୟେସ୍, ବୈଦ୍ୟ ସରଙ୍କର ଏଇଟା ଗୋଟେ ବହୁତ ସୁନ୍ଦର composition. Overall it was a nice performance. ଗୋଟେ ଗୋଟେ ଜାଗାରେ ଖାଲି ଟିକେ ଟିକେ କମ୍ ଲାଗିଲା, ଯେଉଁଟା ଆରାମସେ ରେକ୍ଟିଫାଏ ହେଇପାରିବ। ଓକେ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଗୀତ ଶୁଣିବୁ ବୋଲି ଆଶା। Thank you.
Thank you, thank you.
ଶୁଭଜ୍ୟୋତିଙ୍କ ଚେଷ୍ଟା ନିହାତି ବହୁତ ପ୍ରଶଂସନୀୟ। ଶୁଭଜ୍ୟୋତିକୁ ଆମେ ଯେଉଁଠି ଛାଡ଼ିଥିଲୁ, ନିହାତି ସେ ଆଉ ଆଗକୁ ଯାଇଛନ୍ତି ସେଇଠୁ। ତେଣୁ ଯାହା ହଉ, ପିଲାମାନେ ବହୁତ ଆଗକୁ ଯାଉଛନ୍ତି, ଖୁସି ଲାଗୁଛି ଏବଂ ନିଜକୁ ଗର୍ବ ଅନୁଭବ ହେଉଛି, ହଁ, ଆମ ପିଲା ବୋଲି ଆମେ ଗର୍ବର ସହିତ କହିପାରିବା। ମୋଟାମୋଟି ଭାବେ ଗୀତଟି ବହୁତ ବଢ଼ିଆ ଥିଲା, କିନ୍ତୁ ଆଉ 2, 4, 5 ଥର ଟିକେ ଶୁଣିଥିଲେ ବେଟର୍ ହେଇଥାନ୍ତା। କିନ୍ତୁ ତମେ ଯାହା ଚେଷ୍ଟା କରୁଛ ବହୁତ ଭଲ। ଧନ୍ୟବାଦ।
Thank you.
Thank you sir.
Shubhajyoti.
ଆଜ୍ଞା ମ୍ୟାମ୍।
ତମ ଗୀତ ଶୁଣିଲା ପରେ ବହୁତ ବଢ଼ିଆ ଲାଗିଲା। ତମ ଭଏସ୍ ଟେକ୍ସଚର୍ ଗୋଟେ ବହୁତ ୟୁନିକ୍ ଟେକ୍ସଚର୍, ଯେମିତି ଅର୍ପିତା କହିଲେ କି ଗୋଟେ ବହୁତ ହସ୍କି ଟିମ୍ବର ଆଉ ଭାରି କାନକୁ ମାନେ ଜଣାପଡ଼ୁଛି କି ସେ ଟିମ୍ବରର ସେ ନିଆରାପଣଟା ବାରି ହେଇଯାଉଛି।
ଗଲା ଜନମର କାହାଣୀ ଆମର ସତ ହେଲା ଯେମିତି।
ଆଉ ବହୁତ ସୁନ୍ଦର ଲାଗିଲା। ଅଲ୍ the best, ଆଗକୁ ଆହୁରି ଏମିତି ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣିବୁ ବୋଲି ଆଶା।
Thank you ma'am.
ଯେତେବେଳେ ଜଣେ କଳାକାର, ଭାବୁକ, ଚିତ୍ରଶିଳ୍ପୀ, ସାହିତ୍ୟିକ ଯିଏ ବି ହେଉ, ଯିଏ ତାର ଭାବନା ବ୍ୟକ୍ତି କରେ, କଲମ ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ, କଥା ମାଧ୍ୟମରେ ହେଉ, ଯିଏ ଯେମିତିଆ ଲୋକ ସେଟା ତାର ସେଟା ପରିସ୍ଫୁଟନ ମାଧ୍ୟମଟା ଜଣା ପଡ଼ିଯାଏ। କେମିତି ଜଣେ କବି ଯିଏ ଦେଶ ପ୍ରେମ କରୁଥିବ ସେ ଦେଖିବ ଭାରି ଅଗ୍ନିସ୍ଫୁଲିଙ୍ଗ କବିତା ଲେଖିବ। ଯିଏ ଭାରି ଗୋଟେ ରୋମାଣ୍ଟିକ୍ ଲୋକ ହେଇଥିବ ସେ ଖାଲି ରୋମାଣ୍ଟିକ୍ ଗୀତ ଲେଖିବ, ତାପରେ ବେଶୀ ମାଷ୍ଟରି କରିବ। ବୈଦ୍ୟନାଥ ବାବୁ ଏ ଯେଉଁ କମ୍ପୋଜିସନ୍ କରିଛନ୍ତି, ଯେତେ ସୁନ୍ଦର ଆଉ ଯେତେ ରୋମାଣ୍ଟିକ୍ ୱେରେ କରିଛନ୍ତି, ସେ ଲୋକ ବି ସେମିତି ଜଣେ, ସେଟା ନହେଲେ ବାହାରିବନି। ତ ତାଙ୍କର ଗୀତରେ କମ୍ପୋଜିସନରେ ଯେତେ ବଦମାସି, ସେ ବାସ୍ତବିକ ଭାବରେ ସେ ସେତିକି ବି ବଦମାସି। ତେଣୁ ଇଏ ରହିବା ଦରକାର। ଯେମିତି ତମେ କହୁନ ଗଳାରେ କ'ଣ ସେଟା କାମଦାମ କରୁଛ, ଏଟା କାମଦାମ ନୁହଁ, ସେ ଗୋଟେ ବଦମାସି। ଆମେ ଯେତେବେଳେ ଆକ୍ଟିଂରେ କରୁ, ଆମେ କହୁନୁ ଆମେ ଆକ୍ଟିଂରେ ଇଏ ପ୍ଲେ କରିନେଲା, ପ୍ଲେ କରିନେଲା ମାନେ ସେ ବଦମାସି। ବଦମାସିଟାକୁ ଖରାପ ଉଦ୍ଦେଶ୍ୟରେ ନିଅନି, ବଦମାସି। ତ ସେଇ ଯେଉଁ ଗଳା ଭିତରେ ତୁମର ଯେଉଁ ବଦମାସି ଅଛି, କାମଦାମ ଅଛି, ଆଉ ଏତେ ସୁନ୍ଦର ଭାବରେ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଗଳା ତୁମେ ପାଇଛ। ମୁଁ ଆଶା କରିବି ନିଶ୍ଚିତ ଭାବରେ ତୁମ ଗଳାକୁ ନେଇକରି ତୁମେ ନିଶ୍ଚିତ ଭାବରେ ଆଗକୁ ଯାଅ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ହୁଅ, ଗୋଟେ ବଡ଼ କଳାକାର ହୁଅ। ଧନ୍ୟବାଦ।
Thank you sir.
Thank you.
ହଜି ଯାଇଥିବା ଦାମୀ ଜିନିଷଟେ
Wishing you all the best. ବର୍ତ୍ତମାନ ୱେଟ୍ କରିବା ତମ ଅପୋଜିସନରେ କେମିତି ପରଫର୍ମାନ୍ସଟା ଆସୁଛି। Let's wait and watch.
Thank you ଦିଦି। ପାଇଗଲି ଯେମିତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।